ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବ ପାଇଁ ଉତ୍ସବମୁଖର ସଂସ୍କୃତିର ସହର ସମ୍ବଲପୁର। ଦେବଦମ୍ପତିଙ୍କ ଲୌକିକ ବିବାହ ପାଇଁ ଭକ୍ତିରେ ବିଭୋର ଲୋକେ। ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ପାଇଁ ବରବେଶରେ ସୁସଜ୍ଜିତ ହୋଇ ସ୍ୱୟମ୍ଭୁ ଶିବ ଆସିଥିଲେ। ଗୁରୁବାର ରାତି ଶୁକ୍ର ପାହାନ୍ତିର ମାହେନ୍ଦ୍ର ବେଳାରେ ଜଟାଧାରୀ ମହାଦେବଙ୍କ ସହ ଶକ୍ତି ସ୍ୱରୂପିଣୀ ମାତା ପାର୍ବତୀଙ୍କ ହାତଗଣ୍ଠି ପଡ଼ିଛି, ଅର୍ଥାତ୍ ବାହାଘର ସରିଛି, ବିବାହ ସରିଛି। ତ ବର୍ତ୍ତମାନ ସମୟରେ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ବେଦୀ ଉପରେ, ଯାହାକି ଶ୍ରଦ୍ଧାଳୁମାନେ, କାରଣ ବର୍ଷକୁ ଥରେ ଏଇ ଯେଉଁ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଥାଏ, ଯେତେବେଳେ ଦେବ ଦମ୍ପତି ବେଦୀ ଉପରେ ବସିଥାନ୍ତି ଆଉ ଲୋକମାନେ ଦର୍ଶନ କରିଥାନ୍ତି। ତ ଶିବ ପାର୍ବତୀଙ୍କର ଏହି ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ବର୍ତ୍ତମାନ ଭିଡ଼ ଜମୁଛି। ଆମେ ଆପଣଙ୍କୁ ସମ୍ବଲପୁରର ଚିତ୍ର, ବଲାଙ୍ଗୀରର ଚିତ୍ର ଦେଖାଉଥିଲୁ, ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରର ଚିତ୍ର ବି ଦେଖାଉଥିଲୁ। ତ ଏସବୁ ଭିତରେ ଯଦି ଦେଖିବା, ତାହେଲେ ଇଏ ସବୁ ଜିନିଷ ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଯେ ଏଇ ଯୁଗଳ ମୂର୍ତ୍ତିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବେଦୀ ଉପରେ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି। ଏନେ ଅଧିକ ଆଲୋଚନା କରିବା, ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଲିପନ, ଯାହା ଆମେ ଦେଖୁଛୁ ଯେ ସମ୍ବଲପୁର ଉତ୍ସବ ମୁଖର ହୋଇଛି ଶୀତଳଷଷ୍ଠୀ ପାଇଁ, ଯୁଗଳ ମୂର୍ତ୍ତି ତ ଶୋଭାଯାତ୍ରାରେ ବାହାରିବେ, କିନ୍ତୁ ତା ପୂର୍ବରୁ ବେଦୀ ଉପରେ ଏ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଦର୍ଶକଙ୍କୁ ମଧ୍ୟ ଦେଖେଇବା, ଯୁଗଳ ମୂର୍ତ୍ତି ବେଦୀରେ ବସିଛନ୍ତି, ଦର୍ଶନ ଦଉଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି ତାଙ୍କର ଗୋଟିଏ ଝଲକ ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଏ ଦୃଶ୍ୟ, ସୁସଜ୍ଜିତ ହେଇଛନ୍ତି। ଗତକାଲି ରାତିରେ ବିଶାଳ ଶୋଭାଯାତ୍ରାରେ, ଭବ୍ୟ ଶୋଭାଯାତ୍ରାରେ ବାଲୁଙ୍କେଶ୍ୱର ବାବା ଆସିଥିଲେ ମାତା ପାର୍ବତୀଙ୍କ ସହ ବିବାହ କରିବା ପାଇଁ ଏବଂ ବିବାହ ସମ୍ପନ୍ନ ହୋଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଇଏ ଦୃଶ୍ୟ, ଯେଉଁ ବିଧି ରହିଛି, ପୂଜାର୍ଚ୍ଚନା ଚାଲିଛି, ଭକ୍ତମାନେ ଆସୁଛନ୍ତି, ଧାଡ଼ିରେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛନ୍ତି ଏଇ ଯେଉଁ ବାବା ବାଲୁଙ୍କେଶ୍ୱର, ମାତା ପାର୍ବତୀ ଅଛନ୍ତି, କାରଣ ଯେଉଁ ଭବ୍ୟ ଦର୍ଶନ ଦେଉଛନ୍ତି, ତାଙ୍କୁ ଭବ୍ୟ ସ୍ୱରୂପରେ ସଜାଯାଇଛି। ଏବଂ ଆଉ କିଛି ସମୟ ପରେ ବା ସନ୍ଧ୍ୟାରେ ଯଦି କହିବା, କନ୍ୟା ବିଦାୟ ହେବ, ଅର୍ଥାତ୍ ଯେଉଁ ଶିବାଳୟକୁ ଫେରିବେ ମାତା ପାର୍ବତୀ ଏବଂ ବାଲୁଙ୍କେଶ୍ୱର ବାବା। ଆମେ ଯେହେତୁ ନନ୍ଦପଡ଼ାର ଇଏ ନାରୀ ସେବା ସଦନରେ ଯେଉଁ କନ୍ୟା ଗୃହ କରାଯାଇଛି, ଆମେ ସେଇଠି ଉପସ୍ଥିତ ଅଛୁ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମେ କିଛି ପ୍ରତି ଆଜ୍ଞା, ଗତକାଲି ରାତିରେ ବିବାହ ସମ୍ପନ୍ନ ହେଲା, ଆପଣ ନିଜେ ବିବାହରେ ଉପସ୍ଥିତ ଥିଲେ, କେତେ ଖୁସି ଲାଗୁଛି ଆପଣଙ୍କୁ ଆଉ କ'ଣ ରୀତି ରହିଛି?
ଆକ୍ଚୁଆଲି ବହୁତ ଇମୋସନାଲ ଲାଗୁଛି। ମାଆକୁ ପୁରା ଝିଅ ଭଳିଆ ଲାଗୁଛି ଆଉ ମାଆକୁ ବିଦାୟ ଦେବାକୁ ମନଟା ବହୁତ କଷ୍ଟ ହେଉଛି ଯେ ମାଆକୁ ବିଦାୟ ଦେବାକୁ ପଡୁଛି।
ଆପଣ ଝିଅ ବିବାହ ଦେଲେ, ଆଉ କିଛି ସମୟ ପରେ ବିଦାୟ ନେବେ, ଆପଣ କନ୍ୟାଦାନ କରିସାରିଛନ୍ତି, ଆଉ ଏବେ ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଆପଣ ମଧ୍ୟ ବସିଛନ୍ତି ଏଇଠି, ମାନେ କ'ଣ ଅନୁଭବ ରହିଛି ଆଉ ଏଥର କେମିତି ଦେଖୁଛନ୍ତି ଏଇ ଯାତ୍ରା?
ଗୋଟେ ଏକ୍ସଟାଟିକ୍ ଫିଲିଂ। ଆଉ ଏଇଟା ଆମର ଗୋଟେ ପରମ୍ପରା, ମାନେ ସମ୍ବଲପୁର ଇତିହାସ, ପଶ୍ଚିମ ଓଡ଼ିଶା ଇତିହାସ, ଏଟା ଗୋଟେ ପରମ୍ପରା। ଆଉ ପ୍ରଥମେ ତିନିଟା ମାନେ ମନ୍ଦିରରେ ହଉଥିଲା, ଏବେ କ'ଣ 21ଟା ବୋଲି ଶୁଣାଯାଉଛି, 21ଟା ମନ୍ଦିରରେ ହଉଛି ବୋଲିକିରି। ଆଉ ମୋ ମତରେ ପରମ୍ପରା ହିଁ ରହିବା କଥା। ତିନିଟା ମନ୍ଦିର ଅଗ୍ରଗଣ୍ୟ, ନନ୍ଦପଡ଼ା ତ ପ୍ରିମିୟର, ବହୁତ ଦିନ ଧରି କେବଳ ନନ୍ଦପଡ଼ା ହିଁ ହଉଥିଲା, ତାପରେ ଝାଡ଼ାପଡ଼ା ମିଶିଲେ, ତାପରେ ମୋଦିପଡ଼ା ଆସିଲେ, ବର୍ତ୍ତମାନ ଅସଂଖ୍ୟ।
ଶୁଣୁଥିଲେ, ଇଏ ଥିଲେ କନ୍ୟା ପିତା ବା ପାର୍ବତୀଙ୍କର ପିତା ଥିଲେ ଏବଂ ଆମେ ଯୋଉ ଅଛୁ ବର ପିତା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବିବାହ ସମ୍ପନ୍ନ ହେଇଛି, ଏବେ କନ୍ୟା ନେଇ ଘରକୁ ଯିବେ, କେତେ ଖୁସି ଲାଗୁଛି, କଣ ଅନୁଭବ?
ଏଇଟା ତ ଆପଣ ଅନୁଭବ କରୁଥିବେ ଯେ ଏଇଟା ଆମର କେତେ ବଡ଼ ସୌଭାଗ୍ୟ ଯେ ଆଜି ବମ୍ବ୍ରାର ବାଲୁଙ୍କେଶ୍ୱର ବାବାଙ୍କର ପିତା ମୁଇଁ ନୁହେଁ, ଆଜି 600 ବର୍ଷ ପୂର୍ବରୁ ଆମର ବଂଶ ପରମ୍ପରା ଏର ଅଧିକାର ପାଇଛି। ମୁଁ ଆଜି ମଧ୍ୟ ସେଟା ମୁଇଁ ତାଙ୍କର ସନ୍ତାନ ତାକୁ ପାଇଛି ଯେତେବେଳେ ଶିବଙ୍କୁ ମୁଁ ବହୁତ ଅନୁଭବ, ମୁଁ ପ୍ରକୃତରେ ନିସନ୍ତାନୀ, କିନ୍ତୁ ଆଜି ଶିବଙ୍କୁ ପୁଅ ରୂପରେ ପାଇକିରି ମୋର ସନ୍ତାନ ଉପଲବ୍ଧି ମୁଁ ପାଇପାରିଛି।
କଣ ଆଉ କଣ ପରମ୍ପରା ରହିଛି ଆଉ କେତେ ସମୟ ପରେ?
ଦିନ ଯାକ ମହାପ୍ରଭୁଙ୍କ ଜନତା ଦର୍ଶନ କରିବେ ଏବଂ ସନ୍ଧ୍ୟାବେଳେ ଏମାନେ କନ୍ୟା ବିଦାୟ କରିବେ। ବିଦାୟ କରି ଯାତ୍ରା ରାତିରେ ପ୍ରସେସନ ହେଇକିରି କାଲି ସନ୍ଧ୍ୟା ସୁଦ୍ଧା ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ, ଦେବାଳୟରେ ପ୍ରବେଶ କରିବେ।
ନିଶ୍ଚିତରେ ଶୁଣୁଥିଲେ, ଆଉ କିଛି ସମୟ ପରେ ବା ସନ୍ଧ୍ୟାରେ ଯଦି କହିବା ପ୍ରତ୍ୟାବର୍ତ୍ତନ କରିବେ ମନ୍ଦିରକୁ ମାତା ପାର୍ବତୀଙ୍କୁ ନେଇ ବାବା ବାଲୁଙ୍କେଶ୍ୱର। ଏବଂ ସନ୍ଧ୍ୟାରେ ବା ରାତି 11ଟାରୁ 12ଟା ମଧ୍ୟରେ ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି, ସେହି ସମୟରେ ଯେଉଁ ଭକ୍ତ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କୁ ଦର୍ଶନ କରିବା ପାଇଁ ଶୋଭାଯାତ୍ରାରେ ବାହାରିବେ। ଏବଂ ଆସନ୍ତାକାଲି ଦିନ ତମାମ ଏ ଶୋଭାଯାତ୍ରା ସହରରେ ବୁଲିବ ଏବଂ ଭକ୍ତମାନଙ୍କୁ ତାଙ୍କର ଦର୍ଶନ ଦେବେ ମାତା ପାର୍ବତୀ ଓ ବାବା ବାଲୁଙ୍କେଶ୍ୱର। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଲିପନ, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଯିଏ ବର ପିତା ହେଇଛନ୍ତି ସେ ତାଙ୍କ ଅନୁଭୂତି କହୁଥିଲେ ଯେ ସେ ନିସନ୍ତାନ, କିନ୍ତୁ ତାଙ୍କର ସୌଭାଗ୍ୟ ଯେ ସେ ଦେବଦେବ ମହାଦେବଙ୍କୁ ପୁତ୍ର ରୂପରେ ପାଇଛନ୍ତି। ତ ଆଉ କିଛି ସମୟ ପରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ପୁଅ ବୋହୂଙ୍କୁ ନେଇକି ଯିବେ, ଯେଉଁ ରୀତିନୀତି ଯେମିତି ଆମ ଓଡ଼ିଆ ପରମ୍ପରା ରହିଛି ବିବାହର, ଠିକ୍ ସେଇ ପରମ୍ପରାରେ ରୀତିନୀତି ଚାଲିଛି। ଆଉ ଗୋଟେ ଜିନିଷ ମଧ୍ୟ ଲିପନ ଆମେ ଦେଖିପାରୁଛୁ, ପ୍ରଚଣ୍ଡ ଗରମ ଗୁଳୁଗୁଳି ରହିଛି, କିନ୍ତୁ ତା ସତ୍ତ୍ୱେ ବି ଶ୍ରଦ୍ଧାଳୁଙ୍କର ଭିଡ଼ କମି ନାହିଁ। ଯୁଗଳ ମୂର୍ତ୍ତିକୁ ବେଦୀରେ ଦର୍ଶନ କରିବା ପାଇଁ ଭିଡ଼ ଜମିଛି, ଯାହା ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଲିପନ ତମାମ ସୂଚନା ପାଇଁ। ଲିପନ ହୋତା ଆମ ସହିତ ସମ୍ବଲପୁର ଆମ ପ୍ରତିନିଧି ଯୋଡ଼ି ହେଇଥିଲେ। ଆଉ ଯେମିତି ଆମେ ଆଲୋଚନା କରୁଥିଲେ, ଯୁଗଳ ମୂର୍ତ୍ତିକୁ ବେଦୀ ଉପରେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।